ପିଲାମାନେ, ତମମାନଙ୍କୁ ଆଉ ଗୋଟେ କ୍ଲାସ୍ରେ ସ୍ୱାଗତ। ଆଜିର କ୍ଲାସ୍ରେ ପିଲାମାନେ, ତମ ପଲିଟିକାଲ ସାଇନ୍ସର ଚାପ୍ଟର 4ର ପିଲାମାନେ 2 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଚାପ୍ଟର 4 ପିଲାମାନେ ତମର ରହିଛି କ'ଣ ନା ଭାରତରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରହିଛି। ସବୁଯାକ ପିଲାମାନେ 2 ମାର୍କିଆ କୋଶ୍ଚିନ୍ ଆଜି ଡିସ୍କସନ୍ ହେବ। ସବୁଯାକ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବ। ତମ ପାଇଁ ପ୍ରଥମ କୋଶ୍ଚିନ୍ ରହିଛି, ଗଣତନ୍ତ୍ରର ମୂଳ ଭିତ୍ତି କିଏ? ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେଉଛି ପିଲାମାନେ ଗଣତନ୍ତ୍ରର ମୂଳ ଭିତ୍ତି ଅଟେ। ସେକେଣ୍ଡ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ଭାରତରେ ସର୍ବପ୍ରଥମେ କେଉଁଠାରେ ଏବଂ କେବେ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିଷ୍ଠା ହୋଇଥିଲା? ନା ପିଲାମାନେ, 1687 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ଦ୍ୱାରା ପ୍ରଥମେ କେଉଁ ଜାଗାରେ ନା ମାଡ୍ରାସଠାରେ ପିଲାମାନେ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିଷ୍ଠା କରାଯାଇଥିଲା। କେବେ ହେଇଥିଲା ନା 1687 ଖ୍ରୀଷ୍ଟାବ୍ଦରେ। କି କେଉଁମାନଙ୍କ ଦ୍ୱାରା? ଇଂରେଜମାନଙ୍କ ଦ୍ୱାରା। କେଉଁ ଜାଗାରେ ପିଲାମାନେ ନା ମାଡ୍ରାସରେ ପିଲାମାନେ ହୋଇଥିଲା। ଏଇ ତିନିଟା ଜିନିଷ ପିଲାମାନେ ମନେ ରଖିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ମନେ ରଖିବ। 3 ନମ୍ବର କୋଶ୍ଚିନ୍ ତୁମକୁ ପଚାରିଲା, ସ୍ୱାୟତ୍ତ ଶାସନ ସଂସ୍ଥାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ସ୍ୱାୟତ୍ତ ଶାସନ ସଂସ୍ଥାକୁ ପିଲାମାନେ ମୁଖ୍ୟତଃ କେତେ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସହରାଞ୍ଚଳ, ଆଉ ଗୋଟେ ହେଉଛି ପିଲାମାନେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ମନେ ରଖିବ, ଦୁଇ ଭାଗରେ, ଗୋଟିଏ ହେଉଛି ସହରାଞ୍ଚଳ, ଆଉ ଗୋଟେ ହେଉଛି ପିଲାମାନେ ଗ୍ରାମାଞ୍ଚଳ। 4 ନମ୍ବର କୋଶ୍ଚିନ୍ ତୁମକୁ ଦେଲା, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ କେଉଁ ଦୁଇଟି ଗୋଷ୍ଠୀ ଉନ୍ନୟନ ଯୋଜନା ପ୍ରଣୀତ ହୋଇଥିଲା ପିଲାମାନେ? ନା ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ ପିଲାମାନେ 1952 ମସିହାରେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଓ 1953 ମସିହାରେ ପିଲାମାନେ ଜାତୀୟ ସମ୍ପ୍ରସାରଣ ସେବା ଯୋଜନା ଦେଶର ଗ୍ରାମାଞ୍ଚଳ ଉନ୍ନତି ଓ ବିକାଶ ସକାଶେ ପ୍ରଣୀତ ହୋଇଥିଲା। କେବେ ହୋଇଥିଲା ନା 1952 ମସିହାରେ ହୋଇଥିଲା। କ'ଣ ନା ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ। 1953 ମସିହାରେ କ'ଣ ହୋଇଥିଲା ନା ଜାତୀୟ ସମ୍ପ୍ରସାରଣ ସେବା। ଏଇ ଯୋଜନା ପିଲାମାନେ କ'ଣ କରିଥିଲା ନା ଦେଶର ଗ୍ରାମାଞ୍ଚଳର ଉନ୍ନତି ଓ ବିକାଶ ସକାଶେ ପିଲାମାନେ ପ୍ରଣୀତ ହୋଇଥିଲା। ମନେ ରଖିବ, ଏଇ ଦୁଇଟା ଜିନିଷ ପିଲାମାନେ ମନେ ରଖିବ। 5 ନମ୍ବର କୋଶ୍ଚିନ୍ ତମକୁ ଦେଲା, ପଞ୍ଚାୟତରାଜର ସର୍ବୋଚ୍ଚ ସ୍ତରକୁ ପିଲାମାନେ କ'ଣ କୁହାଯାଏ? ପଞ୍ଚାୟତରାଜର ପିଲାମାନେ ସର୍ବୋଚ୍ଚ ସ୍ତରକୁ କ'ଣ କୁହାଯାଏ ନା ଜିଲ୍ଲା ପରିଷଦ ବୋଲି କୁହାଯାଏ। ମନେ ରଖିବ। 6 ନମ୍ବର ତମକୁ ପଚାରିଲା, ଭାରତୀୟ ସମ୍ବିଧାନର କେଉଁ ଖଣ୍ଡ ଏବଂ କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରିବା ସମ୍ପର୍କରେ ସୂଚନା ମିଳେ? ଭାରତ ସମ୍ବିଧାନର ପିଲାମାନେ ଚତୁର୍ଥ ଖଣ୍ଡରେ ବର୍ଣ୍ଣିତ ହୋଇଛି କ'ଣ ନା ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ସମୂହର 40 ଧାରାରେ ପିଲାମାନେ ଗ୍ରାମାଞ୍ଚଳ ପ୍ରତିଷ୍ଠା ସମ୍ପର୍କରେ ସୂଚନା ମିଳେ। କେଉଁଥିରୁ ମିଳେ ନା ପିଲାମାନେ ଭାରତ ସମ୍ବିଧାନର ଚତୁର୍ଥ ଖଣ୍ଡରେ ବର୍ଣ୍ଣିତ ହୋଇଛି କ'ଣ ନା ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ସମୂହର ପିଲାମାନେ କେଉଁ ଧାରା ନା 40 ଧାରାରେ ଗ୍ରାମାଞ୍ଚଳ ପ୍ରତିଷ୍ଠା ସମ୍ପର୍କରେ ସୂଚନା ମିଳିଥାଏ। ମନେ ରଖିବ। 7 ନମ୍ବର ତମକୁ ପଚାରିଛି, ପଞ୍ଚାୟତ ସମିତିର କାର୍ଯ୍ୟକାଳ କେତେ ବର୍ଷ? ପଞ୍ଚାୟତ ସମିତିର କାର୍ଯ୍ୟକାଳ ପିଲାମାନେ ତମେ ତ ଜାଣିଛ 5 ବର୍ଷ। 8 ନମ୍ବର ତମକୁ ପଚାରିଲା, ପଞ୍ଚାୟତ ଶବ୍ଦର ଅର୍ଥ କ'ଣ? ନା ଗ୍ରାମର 5 ଜଣ ମୁଖ୍ୟ ଲୋକଙ୍କର ବୈଠକକୁ ପିଲାମାନେ କ'ଣ କୁହାଯାଏ ନା ପଞ୍ଚାୟତ ବୋଲି କୁହାଯାଏ। କ'ଣ ନା ଗ୍ରାମର 5 ଜଣ ମୁଖ୍ୟ ଲୋକଙ୍କର ବୈଠକକୁ ଆମେ କ'ଣ କହିବା ନା ପଞ୍ଚାୟତ ବୋଲି କହିବା। 9 ନମ୍ବର ତମକୁ ପଚାରିଛି, ପଞ୍ଚାୟତ ସମିତିର ମୁଖ୍ୟ ଓ ଏହାର କାର୍ଯ୍ୟ ନିର୍ବାହୀ ଅଧିକାରୀ କିଏ? ନା ଚେୟାରମ୍ୟାନ୍ ହେଉଛନ୍ତି ପଞ୍ଚାୟତ ସମିତିର ମୁଖ୍ୟ ପିଲାମାନେ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। ଚେୟାରମ୍ୟାନ୍ କିଏ ପିଲାମାନେ ନା ପଞ୍ଚାୟତ ସମିତିର ମୁଖ୍ୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କ'ଣ ନା ତାଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। 10 ନମ୍ବର ତମକୁ ପଚାରିଲା, ଗ୍ରାମ ପଞ୍ଚାୟତର ବୈଠକରେ କିଏ ସଭାପତିତ୍ୱ କରନ୍ତି? ନା ପିଲାମାନେ ଗ୍ରାମ ପଞ୍ଚାୟତର ବୈଠକରେ କିଏ? ସରପଞ୍ଚ ହିଁ ସଭାପତିତ୍ୱ କରିବେ। 11 ନମ୍ବର ତମକୁ ପଚାରିଲା, କେଉଁ କମିଟିର ସୁପାରିଶ ଅନୁସାରେ ନଗର ଉନ୍ନୟନ ବିଭାଗ ଗଠିତ ହୋଇଅଛି? ନା 1963 ମସିହାରେ ବିଶ୍ୱନାଥ ଦାସ କମିଟିଙ୍କର ସୁପାରିଶ ଅନୁସାରେ ପିଲାମାନେ ନଗର ଉନ୍ନୟନ ବିଭାଗ ଗଠିତ ହୋଇଛି। ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ। କେବେ ନା 1963 ମସିହାରେ। କେଉଁ କମିଟିର ସୁପାରିଶ କ୍ରମେ ନା ବିଶ୍ୱନାଥ ଦାସ କମିଟିର ସୁପାରିଶ କ୍ରମେ ପିଲାମାନେ ନଗର ଉନ୍ନୟନ ବିଭାଗ ଗଠିତ ହୋଇଅଛି। ମନେ ରଖିବ, ବିଶ୍ୱନାଥ ଦାସ କମିଟିର ସୁପାରିଶ କ୍ରମେ। 12 ନମ୍ବର ତମକୁ ପଚାରିଲା କି ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି, ତାଙ୍କୁ କିପରି ପଦଚ୍ୟୁତି କରାଯାଏ? ନା ପିଲାମାନେ ସରପଞ୍ଚ ଗ୍ରାମ ପଞ୍ଚାୟତର ସାବାଳକ ଭୋଟଦାତାଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ପିଲାମାନେ ନିର୍ବାଚିତ ହୁଅନ୍ତି। କେମିତି ହୁଅନ୍ତି ନା ଗ୍ରାମ ପଞ୍ଚାୟତର ସାବାଳକ ଭୋଟଦାତାଙ୍କ ମାନଙ୍କ ଦ୍ୱାରା ପିଲାମାନେ କେଉଁ ଭାବରେ ନା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ସେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତର ମୋଟ ସଭ୍ୟ ସଂଖ୍ୟାର 2/3 ସଭ୍ୟଙ୍କ ଦ୍ୱାରା ଗୃହୀତ ପ୍ରସ୍ତାବ କିମ୍ବା ପ୍ରମାଣିତ ଦୁର୍ନୀତି କାରଣରୁ ପିଲାମାନେ ଜିଲ୍ଲାପାଳଙ୍କ ଦ୍ୱାରା ପଦଚ୍ୟୁତି ହୋଇଥାନ୍ତି। କାହା ଦ୍ୱାରା ପିଲାମାନେ ପଦଚ୍ୟୁତି ହୁଅନ୍ତି ନା ଜିଲ୍ଲାପାଳଙ୍କ ଦ୍ୱାରା। କେତେ ଭୋଟ ଦ୍ୱାରା କି କେତେ ପ୍ରସ୍ତାବ ଦ୍ୱାରା ପିଲାମାନେ ସେ ପଦଚ୍ୟୁତି ହୁଅନ୍ତି ନା 2/3 ସଭ୍ୟଙ୍କର ଦ୍ୱାରା ଗୃହୀତ ପ୍ରସ୍ତାବ କିମ୍ବା ପ୍ରମାଣିତ ଦୁର୍ନୀତି କାରଣରୁ ସେ କାହା ଦ୍ୱାରା ନା ଜିଲ୍ଲାପାଳଙ୍କ ଦ୍ୱାରା ପିଲାମାନେ ପଦଚ୍ୟୁତି ହୋଇଥାନ୍ତି। ତେବେ ପିଲାମାନେ 13 ନମ୍ବର ତମକୁ ପଚାରିଲା, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କିପରି ନିର୍ବାଚିତ ହୁଅନ୍ତି? ନା ପିଲାମାନେ ଓଡ଼ିଶାର 1996 ମସିହାର ସଂସଦ ପୌର ନିର୍ବାଚନ ନିୟମ ଅନୁଯାୟୀ ପୌରସଭାର ଚେୟାରମ୍ୟାନ୍ ନିର୍ବାଚିତ କାଉନସିଲରମାନଙ୍କୁ ନେଇ ଗଠିତ ହୋଇଥିବା ନିର୍ବାଚନ ମଣ୍ଡଳୀ ଦ୍ୱାରା ପିଲାମାନେ ପରୋକ୍ଷ ଭାବେ ନିର୍ବାଚିତ ପଦ୍ଧତିରେ ନିର୍ବାଚିତ ହୋଇଥାନ୍ତି। କାହା ଦ୍ୱାରା ନା କାଉନସିଲରମାନଙ୍କୁ ନେଇ ଗଠିତ ହୋଇଥିବା ନିର୍ବାଚନ ମଣ୍ଡଳୀ ଦ୍ୱାରା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କେଉଁ ଭାବରେ ନା ପରୋକ୍ଷ ନିର୍ବାଚନ ପଦ୍ଧତିରେ ପିଲାମାନେ ନିର୍ବାଚିତ ହୋଇଥାନ୍ତି। ତେବେ 14 ନମ୍ବର ତମକୁ ପଚାରିଲା, ପଞ୍ଚାୟତ ସମିତିର ଅଧ୍ୟକ୍ଷ କିପରି ନିର୍ବାଚିତ ହୁଅନ୍ତି? ନା 1992 ମସିହା ସଂସଦ ନିୟମ ଅନୁଯାୟୀ ପ୍ରତ୍ୟେକ ପଞ୍ଚାୟତର ସମିତି ଅଧୀନରେ ଥିବା ଗ୍ରାମ ପଞ୍ଚାୟତ ଗୁଡ଼ିକରୁ ପ୍ରତ୍ୟକ୍ଷ ଭୋଟଦାନ ବ୍ୟବସ୍ଥା ଅନୁଯାୟୀ ନିର୍ବାଚିତ ପଞ୍ଚାୟତ ସମିତିର ସଦସ୍ୟମାନଙ୍କ ଦ୍ୱାରା ଗଠିତ ହୋଇଥିବା ନିର୍ବାଚନ ମଣ୍ଡଳୀ ଦ୍ୱାରା ସେ କ'ଣ ହୁଅନ୍ତି ନା ପରୋକ୍ଷ ଭାବେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। କେମିତି ହୋଇଥାନ୍ତି ପିଲାମାନେ? ନା ସିଏ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। 15 ନମ୍ବର ତମକୁ ପଚାରିଛି ପିଲାମାନେ, ପଞ୍ଚାୟତ ସମିତିର ବେସରକାରୀ ମୁଖ୍ୟ କିଏ ପିଲାମାନେ? ନା ଚେୟାରମ୍ୟାନ୍ ହେଉଛନ୍ତି ପଞ୍ଚାୟତ ସମିତିର ବେସରକାରୀ ମୁଖ୍ୟ ଅଟନ୍ତି। ସେ ପଞ୍ଚାୟତର ଅଧିବେଶନରେ ଅଧ୍ୟକ୍ଷତା କରନ୍ତି। କେଉଁଥିରେ କରନ୍ତି ନା ପଞ୍ଚାୟତର ଅଧିବେଶନରେ ପିଲାମାନେ ଅଧ୍ୟକ୍ଷତା କରିଥାନ୍ତି। କିଏ ନା ଚେୟାରମ୍ୟାନ୍। 16 ନମ୍ବର ତମକୁ ପଚାରିଲା, ସହରାଞ୍ଚଳ ପାଇଁ କେଉଁ କେଉଁ ପ୍ରକାର ସ୍ୱାୟତ୍ତ ଶାସନ ସଂସ୍ଥା ରହିଛି? ନା ସହରାଞ୍ଚଳ ପାଇଁ ପିଲାମାନେ ନିଗମ ବା କର୍ପୋରେସନ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ପରି ସ୍ୱାୟତ୍ତ ଶାସନ ସଂସ୍ଥା ବ୍ୟବସ୍ଥା ରହିଛି ପିଲାମାନେ। ଗୋଟିଏ ରହିଛି କ'ଣ ନା ନଗର ବା କର୍ପୋରେସନ ଯାହା କୁହାଯାଏ, ଗୋଟିଏ ରହିଛି ମ୍ୟୁନିସିପାଲିଟି, ଆଉ ଗୋଟେ ରହିଛି କ'ଣ ନା ବିଜ୍ଞାପିତ ଅଞ୍ଚଳ ପରିଷଦ। 17 ନମ୍ବର ତମକୁ ପଚାରିଲା, ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳ ଶାସନ ସଂସ୍ଥା ଗୁଡ଼ିକ କ'ଣ? ନା ପିଲାମାନେ, ଗ୍ରାମାଞ୍ଚଳ ଶାସନ ସଂସ୍ଥା ପଞ୍ଚାୟତରାଜ ନାମରେ ପିଲାମାନେ ପରିଚିତ ହୋଇଛି। ଏହା ପିଲାମାନେ ଆର ତିନିଟା ସ୍ତର ଅଛି। ଗୋଟିଏ ହେଉଛି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଆଉ ଗୋଟେ ପିଲାମାନେ ହେଉଛି ଜିଲ୍ଲା ପରିଷଦ। ମନେ ରଖିବ, ତିନି ଭାଗରେ ବିଭକ୍ତ: ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଆଉ ଗୋଟେ ହେଉଛି ପିଲାମାନେ କ'ଣ ନା ଜିଲ୍ଲା ପରିଷଦ। 18 ନମ୍ବର ତମକୁ ପଚାରିଲା, ନାୟବ ସରପଞ୍ଚକୁ କିଏ ନିର୍ବାଚିତ କରନ୍ତି? ନା ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବରମାନେ ନିଜ ମଧ୍ୟରୁ ଜଣକୁ ପିଲାମାନେ ନାୟବ ସରପଞ୍ଚ ରୂପେ ନିର୍ବାଚିତ କରନ୍ତି। କିଏ କରନ୍ତି ନା ୱାର୍ଡ଼ ମେମ୍ବର ମାନେ ପିଲାମାନେ, ସେମାନେ କ'ଣ କରନ୍ତି ନା ନିଜ ମଧ୍ୟରୁ ଜଣକୁ ପିଲାମାନେ ନାୟବ ସରପଞ୍ଚ ରୂପେ ନିର୍ବାଚିତ କରିଥାନ୍ତି। ତେବେ ପିଲାମାନେ, 19 ନମ୍ବର ତମକୁ ପଚାରିଛି, ବଳବନ୍ତ ରାୟ ମେହେଟା କମିଟି କାହିଁକି ଗଠିତ ହୋଇଥିଲା? ନା ପିଲାମାନେ, ଭାରତରେ ଗୋଷ୍ଠୀ ଉନ୍ନୟନ ଯୋଜନାର କାର୍ଯ୍ୟକାରିତାର ମୂଲ୍ୟାଙ୍କନ ଓ ସଫଳ କାର୍ଯ୍ୟକାରିତା ନିମନ୍ତେ ସୁପାରିଶ କରିବା ପାଇଁ ପିଲାମାନେ 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଗଠିତ ହୋଇଥିଲା। କେବେ ହୋଇଥିଲା ନା 1957 ମସିହାରେ ହୋଇଥିଲା। କ'ଣ ପାଇଁ ହୋଇଥିଲା ନା ଭାରତରେ ଗୋଷ୍ଠୀ ଉନ୍ନୟନ ଯୋଜନାରେ କାର୍ଯ୍ୟକାରିତାର ମୂଲ୍ୟାଙ୍କନ ଓ ସଫଳ କାର୍ଯ୍ୟକାରିତା ନିମନ୍ତେ ପିଲାମାନେ ଗଠିତ ହୋଇଥିଲା। ଇଏ କ'ଣ କରିଥିଲା ନା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପାଇଁ ପିଲାମାନେ ପଞ୍ଚାୟତରାଜ ବ୍ୟବସ୍ଥା ସୁପାରିଶ କରିଥିଲେ। କ'ଣ କରିଥିଲେ ନା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ପାଇଁ କ'ଣ କରିଥିଲେ ନା ପଞ୍ଚାୟତରାଜ ବ୍ୟବସ୍ଥା ପିଲାମାନେ ସୁପାରିଶ କରିଥିଲେ। ମନେ ରଖିବ। ତେବେ ପିଲାମାନେ, 20 ନମ୍ବର ତମକୁ ପଚାରିଲା, ପଞ୍ଚାୟତରାଜର ସର୍ବନିମ୍ନ ସ୍ତରଟି କ'ଣ? ନା ପିଲାମାନେ, ଗ୍ରାମ ପଞ୍ଚାୟତ ହେଉଛି ପଞ୍ଚାୟତରାଜର ସର୍ବନିମ୍ନ ସ୍ତର ଅଟେ। ତିନିଟା ସ୍ତର ପିଲାମାନେ ରହିଛି, ସେଥିରୁ ଗ୍ରାମ ପଞ୍ଚାୟତ ହେଉଛି କ'ଣ ନା ସର୍ବନିମ୍ନ ସ୍ତର। ତେବେ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ତମ ପାଇଁ ପଚାରିଛି, କେଉଁ ସମ୍ବିଧାନ ସଂଶୋଧନରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ସଂସ୍କାରକ ସମ୍ପର୍କିତ ଅଟେ ପିଲାମାନେ? ନା 74ତମ ସମ୍ବିଧାନ ସଂଶୋଧନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ସଂସ୍କାର ସମ୍ପର୍କିତ ଅଟେ ପିଲାମାନେ। କେଉଁ ସମ୍ବିଧାନ ସଂଶୋଧନ ନା 74ତମ ସମ୍ବିଧାନ ସଂଶୋଧନ। ମନେ ରଖିବ ପିଲାମାନେ। ତମ ପାଇଁ ଏତିକ ସବୁ 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର ଥିଲା, ଯେଉଁଟାକି ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି। ତେବେ ପିଲାମାନେ, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ନିଶ୍ଚିତ ଜଏନ୍ ହେଇଯାଅ। ପ୍ରତ୍ୟେକ କ୍ଲାସ୍ର ପିଲାମାନେ PDF ଆପଣ ସେଠୁ ପାଇଯିବେ।